ପ୍ରତିଥର ଦେଖୁଛେ ଭୋଟିଂ ପାଇଁ ଯେତେ ପ୍ରକାର ଆମେ କଷ୍ଟ ପାଉଛେ, ସେଥିରେ ଆମେ ଚେଷ୍ଟା କରିବା ଯେ ଭବିଷ୍ୟତରେ ଆମର ଲୋକ ଭଲରେ ରହନ୍ତୁ ଏବଂ ଦେଶ ଭଲରେ ଚାଲୁ। ସେ ଭିତରେ ଆମର ଯେଉଁ ଭୋଟିଂ ପାୱାରଟା ଅଛି, ସେଇଟା ସିଧାସଳଖ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆଉ ଜିଓ ସିଙ୍କ୍ରୋନାଇଜେସନ୍ ଚିପ୍ସ ମାଧ୍ୟମରେ ଆମର ସରକାରଙ୍କର ପାର୍ଲାମେଣ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ପହଞ୍ଚିଲେ ସବୁ ଜିନିଷ ଗୁଡ଼ାକର ସୁରୁଖୁରୁରେ ପରିଚାଳିତ ହୋଇପାରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହୁଛି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଜିଓ ସିଙ୍କ୍ରୋନାଇଜେସନ୍ ଚିପ୍ସ ସବୁ ମିଳିତ ଭାବରେ ଡେଉଁରିଆ ଭଳିଆ ଆପଣଙ୍କର ହାତରେ ଯେଉଁ ବନ୍ଧାଯିବ, ସିଏ ପ୍ରତି ଲୋକର ଦୈନିକ ଦେଶ ପାଇଁ, ନିଜ ପାଇଁ ଆଉ ସୋସାଇଟି ପାଇଁ ବା ପରିବେଶ ପାଇଁ ଯେଉଁ କାମ ସେ କରିଚାଲୁଛି, ସେ କାମ ଗୁଡ଼ିକ ସବୁଦିନ ପାଇଁ ସରକାରଙ୍କ ହାତରେ କଣ୍ଟ୍ରୋଲ ରୁମ୍ ଆକାରରେ ଗ୍ରହଣ କରାଯାଇ ସେ ସବୁଗୁଡ଼ାକର ପରିସ୍ଥିତିକୁ ବିଭିନ୍ନ judiciary, chief election commission, central government, parliament floor ସମସ୍ତଙ୍କର ଅଧିକାର ରହିବ ଏବଂ ସେମାନେ ସେ ଅନୁସାରେ ପ୍ରତି ଇଣ୍ଡିଭିଜୁଆଲ ଉପରେ ନଜର ରଖିପାରିବେ ଏବଂ ସେମାନେ ପାର୍ଲାମେଣ୍ଟ ଫ୍ଲୋର୍ ସିଷ୍ଟମର ଅପରେସନର ଯେଉଁ ରୁଲ୍ସ ରେଗୁଲେସନ୍ସ ପ୍ରତିଦିନ ଆମର 140 କୋଟି ଯେଉଁ ଭାରତର ନାଗରିକ ଅଛନ୍ତି, ସେୟାକୁ ସମ୍ପୂର୍ଣ୍ଣ ଭାବରେ ମାନି ପରିଚାଳିତ କରୁଛନ୍ତି କି ନାହିଁ, ପ୍ରତିଦିନର ରିପୋର୍ଟ ସରକାର ପାଖରେ ପାର୍ଲାମେଣ୍ଟ ଫ୍ଲୋରରେ ରହିପାରିବ ଏହି ଫଳରେ। ତେଣୁ ଆମେ ପ୍ରଥମ ଥର ପାଇଁ ଆମେ ନୂଆକିରି ଏଇ ଜିନିଷଟାକୁ ମାନେ ପରିବେଶର ଉନ୍ନତି ନିମନ୍ତେ ଆମେ ଏହାକୁ ବ୍ୟବହାର କରିବା ପାଇଁ ଆଗେଇ ଯିବା ଏବଂ ଏଥିପାଇଁ ପ୍ରଥମତଃ ଆମର ପାର୍ଲାମେଣ୍ଟ ଫ୍ଲୋରରେ ଆ ଉପରେ ଗୋଟେ ରୁଲ୍ ବା ରେଗୁଲେସନ୍ ପାସ୍ କରିକିରି ଆକୁ ଜନସମାଜ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। ଏଥିପାଇଁ ୱାନ୍ ଷ୍ଟେପ୍ ବେସିସ୍ରେ ଏ ଜିନିଷକୁ ପାର୍ଲାମେଣ୍ଟ ଫ୍ଲୋରରେ ଜଣେ ଦୁଇ ଜଣ ଇଲେକ୍ଟେଡ୍ ମେମ୍ବର ସବୁ ମିଶି ଯେଉଁ 543 MP ଅଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ପାରିତ ହେବା ଦରକାର। ଏଇଟା ହେଲା ପରେ ଆଉ ଇଲେକ୍ସନ୍ ଦରକାର ପଡ଼ିବ ନାହିଁ। କାରଣ ଯେତେବେଳେ ଏସବୁ ଜିନିଷ ପ୍ରତି ସୋସିଆଲ ୱାର୍କର ପାଖରୁ ଏ ଠୁ ଜେଡ୍ ଯେଉଁ ଭେରାଇଟିର ସୋସିଆଲ ୱାର୍କର, ସେ ବି ଇଣ୍ଡଷ୍ଟ୍ରିଆଲ ହେଇପାରୁ କିମ୍ବା ସୋସିଆଲ ୱାର୍କର ହେଇପାରୁ କିମ୍ବା MLA, MP, ଯେକୌଣସି ଇଲେକ୍ଟେଡ୍ ମେମ୍ବର ହେଇପାରୁ, ଯିଏ ହେଲେ ମଧ୍ୟ ସେମାନେ ଏ ଭିତରୁ ଅଲଗା ହେଇପାରିବେ ନାହିଁ। ତାଙ୍କ ଉପରେ ଏଇଟା ଲାଗୁ ହେବ। ଯେତେବେଳେ ସବୁ ଜିନିଷ ଆପେ ଆପେ ହେଇ ଚାଲିବ, ସେତେବେଳେ ଦେଖାଯିବ ଯେ ପ୍ରତି ସୋସିଆଲ ୱାର୍କରର ଦୈନିକ man hour investment for the nation, for the society record ହେଇକିରି ରହିଗଲା। କାହିଁକିନା ପ୍ରତି ଭୋଟର୍ସ, ଆମର ଭୋଟର ସଂଖ୍ୟା ଧର 123 crores, ସେଇ ଭୋଟରମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାଙ୍କ ଏରିଆରେ ଯେଉଁ ସୋସିଆଲ ଯେତେ ଯେତେ ସୋସିଆଲ ୱାର୍କର ଅଛନ୍ତି, ତାଙ୍କର ପରଫର୍ମାନ୍ସରେ ଖୁସି ହେଇ ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଇବେ, ଆମ ପାଇଁ ଏମାନେ ବହୁତ କାମ କରୁଛନ୍ତି ଏବଂ ଏମାନେ ପାର୍ଲାମେଣ୍ଟ ରୁଲ୍ସ ରେଗୁଲେସନକୁ ମାନୁଛନ୍ତି, ଏମାନେ ହିଁ ଆମକୁ ଦିଗ୍ଦର୍ଶନ କରାଇ ପାରିବେ, ତେଣୁ ଆମେ ୟାଙ୍କୁ ବାଛିବା ପାଇଁ ମନସ୍ଥ କରିଅଛୁ। କରିକିରି ଆମେ କ'ଣ କଲୁ ନା ପ୍ରତି କଣ୍ଟ୍ରୋଲ ରୁମ୍କୁ ଆମେ ଜଣାଇଦେଲୁ। ଏଇ କଣ୍ଟ୍ରୋଲ ରୁମ୍ ପ୍ରତିଦିନର ଏନାଲାଇଜ୍ କରିକିରି ତାଙ୍କର ରେକର୍ଡ଼ ରୁମ୍ରେ ପ୍ରତି କନଷ୍ଟିଚୁଏନ୍ସିର ଯେଉଁ ଆମର ମେମ୍ବର, ସୋସିଆଲ ମେମ୍ବର, ଯେଉଁମାନେ ସୋସିଆଲ ୱାର୍କର ବୋଲି କହୁଛ, ସୋସିଆଲ ୱାର୍କର ବହୁତ ଭେରାଇଟିର, ବହୁତ ଭେରାଇଟିର। କାହିଁକିନା ସୋସିଆଲ ୱାର୍କର ଗୋଟେ ସ୍ୱିପର ବି ହେଇପାରେ ଆଉ ସୋସିଆଲ ୱାର୍କର ଗୋଟେ ପ୍ରେସିଡେଣ୍ଟ ବି ହେଇପାରେ। ତେଣୁ ଏକର୍ଡ଼ିଂ ଟୁ ପ୍ରଫେସନ୍ କେଉଁ ଲୋକ କେତେ ସମୟ ସୋସାଇଟି ବା ପରିବେଶ ପାଇଁ।